ହୀରାକୁଦର ଖୋଲିଲା ଗେଟ୍, ସାବଧାନ ଓଡ଼ିଶାବାସୀ। 12 ଗେଟ୍ ଦେଇ ବାହାରୁଛି ପାଣି, ତଳିଆ ଅଞ୍ଚଳ ବୁଡ଼ିଯିବ। ତଳିଆ ଅଞ୍ଚଳକୁ ବଢ଼ିଲା ବିପଦ, ଲୋକଙ୍କ ଛାତି ହେଲାଣି ଧଡ଼ଧଡ଼। ଉପର ମୁଣ୍ଡରେ ଘନ ଘନ ମେଘ, ଆକାଶରୁ ଝରୁଛି ଲଗାଣ ବର୍ଷା। ଆଉ ଏହାରି ପ୍ରଭାବରେ ପୁଣି ଫୁଲିବାକୁ ଲାଗିଛି ହୀରାକୁଦ ଜଳଭଣ୍ଡାର। ଜଳଭଣ୍ଡାର ଭିତରକୁ ବଢ଼ିବାରେ ଲାଗିଛି ବନ୍ୟା ଜଳର ପ୍ରବେଶ। ପାଣିର ପରିମାଣ ବଢ଼ିବା ପରେ ଏବେ ହୀରାକୁଦରୁ ଖୋଲାଯାଇଛି ଆଉ ଚାରୋଟି ସୁଇଚ୍ ଗେଟ୍। ଗେଟ୍ ଖୋଲିବା ମାତ୍ରେ ସୁ ସୁ ଗର୍ଜନ କରି ତଳକୁ ଧାଇଁ ଆସୁଛି ବିଶାଳ ବନ୍ୟା ପାଣି। ଦର୍ଶକ ବନ୍ଧୁ, ହୀରାକୁଦର ଜଳସ୍ତର ବଢ଼ୁଥିବା ବେଳେ ଏବେ ମୋଟ 12ଟି ଗେଟ୍ ଦେଇ ଅତିରିକ୍ତ ପାଣି ନିଷ୍କାସନ କରାଯାଇଛି। ଅର୍ଥାତ୍ ଜଳଭଣ୍ଡାରରେ ଯେତିକି ପାଣି ପ୍ରବେଶ କରୁଛି, ତାକୁ ନିୟନ୍ତ୍ରଣ ରଖିବା ପାଇଁ ଗେଟ୍ ଖୋଲି ପାଣି ଛଡ଼ାଯାଉଛି। ସକାଳ 9:30ରେ ସୂଚନା ଅନୁଯାୟୀ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613.87 ଫୁଟରେ ପହଞ୍ଚିଛି। ସେପଟେ ପ୍ରତି ସେକେଣ୍ଡରେ ହାରାହାରି 2,20,778 ଘନଫୁଟ ବନ୍ୟା ଜଳ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି। ଆଉ ତାର ମୁକାବିଲା ପାଇଁ ପ୍ରତି ସେକେଣ୍ଡରେ ହାରାହାରି 2,14,904 ଘନଫୁଟ ପାଣି ବାହାରକୁ ଛଡ଼ାଯାଉଛି। କେବଳ ଗେଟ୍ ଦେଇ ନୁହେଁ, ବିଭିନ୍ନ କେନାଲ, ପାୱାର ଚ୍ୟାନେଲ ଏବଂ ଶିଳ୍ପ କାର୍ଯ୍ୟରେ ମଧ୍ୟ ପାଣି ବ୍ୟବହାର ହେଉଛି। 12ଟି ସୁଇଚ୍ ଗେଟ୍ ଦେଇ ପ୍ରତି ସେକେଣ୍ଡରେ ପ୍ରାୟ 1,82,160 ଘନଫୁଟ ପାଣି ନିଷ୍କାସିତ ହେଉଛି। ଅନ୍ୟପଟେ କେନାଲ, ପାୱାର ଚ୍ୟାନେଲ ଓ ଶିଳ୍ପ ବ୍ୟବହାର ମାଧ୍ୟମରେ ଆଉ 32,515 ଘନଫୁଟ ପାଣି ବାହାରୁଛି। ସବୁଠାରୁ ବଡ଼ କଥା ହେଉଛି, ହୀରାକୁଦର ଉପର ମୁଣ୍ଡରେ ବର୍ଷା ଏବେ ବି ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟାରେ ଉପର ମୁଣ୍ଡରେ 35.95 ମିଲିମିଟର ଏବଂ ତଳ ମୁଣ୍ଡରେ 16.71 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯଦି ଉପର ମୁଣ୍ଡରେ ବର୍ଷା ଆହୁରି ବଢ଼େ, ତେବେ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ପାଣିର ପରିମାଣ ମଧ୍ୟ ବଢ଼ିପାରେ। ଆଉ ସେତେବେଳେ ହୀରାକୁଦରୁ ପାଣି ନିଷ୍କାସନ ମଧ୍ୟ ବଢ଼ିବାର ସମ୍ଭାବନା ରହିବ। ଫଳରେ ତଳ ମୁଣ୍ଡରେ ଥିବା ନଦୀଗୁଡ଼ିକର ଜଳସ୍ତର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଆକାଶର ବର୍ଷା ଉପରେ ନଜର ରହିଛି, ଆଉ ନଜର ରହିଛି ତଳିଆ ଅଞ୍ଚଳର ସ୍ଥିତି ଉପରେ। ବର୍ଷା ବଢ଼ିଲେ ପାଣି ବଢ଼ିବ, ପାଣି ବଢ଼ିଲେ ଗେଟ୍ ଖୋଲିବ, ଆଉ ଗେଟ୍ ଖୋଲିଲେ ତଳକୁ ଧାଇଁ ଆସିବ ବନ୍ୟା ଜଳ। ତେବେ ଏହି ପାଣି କେତେ ଦୂର ପର୍ଯ୍ୟନ୍ତ ପ୍ରଭାବ ପକାଇବ, ତଳିଆ ଅଞ୍ଚଳରେ ପୁଣି ବଢ଼ିବ କି ବନ୍ୟା ଭୟ? ଏବେ ସମସ୍ତଙ୍କ ନଜର ରହିଛି ହୀରାକୁଦର ଜଳସ୍ତର ଏବଂ ଆଗାମୀ ବର୍ଷା ଉପରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।